କମିଶନରେଟ ପୋଲିସ ଦ୍ବାରା ସାଇବର ସଚେତନତା ଗୀତର ଅଡିଓ ରିଲିଜ୍। ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି, ଆଉ ଏହାକୁ ରୋକିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କମିଶନରେଟ ପୋଲିସ ପକ୍ଷରୁ ଏକ ସଚେତନମୂଳକ ଗୀତର ଅଡିଓ ରିଲିଜ୍ କଟକ ଜୋବ୍ରା I love you କଟକଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦ୍ୱୈତନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ସାଇବର ସଚେତନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ତେବେ କମିଶନରଙ୍କ ସମେତ ଆଡିସନାଲ ଡିସିପି ଅନିଲ ମିଶ୍ର, ସମସ୍ତ ଜୋନ୍ ଏସିପି, ସାଇବର ଥାନା ଅଧିକାରିଣୀ ଚନ୍ଦ୍ରିକା ସ୍ୱାଇଁ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ସାଇବର ସଚେତନତା ନେଇ ଏକ ନାଟକ ପ୍ରଦର୍ଶିତ ହୋଇଥିଲା। ଏହି ଗୀତରେ କଣ୍ଠଦାନ କରିଛନ୍ତି କମିଶନରେଟ ପୋଲିସ ଜୋନ୍ 5 ଏସିପି କୃଷ୍ଣଚନ୍ଦ୍ର ସେଠୀ। ସମାଜରେ ସାଇବର କ୍ରାଇମକୁ ଆୟତ୍ତ କରିବା ପାଇଁ କମିଶନରେଟ ପୋଲିସର ଭିନ୍ନ ଏକ ପ୍ରୟାସ। ବିଭିନ୍ନ ପ୍ରକାର ସଚେତନମୂଳକ କଥାଗୁଡ଼ିକୁ ଗୀତରେ ସଜାଇଛନ୍ତି ନିଜେ ଏସିପି କୃଷ୍ଣଚନ୍ଦ୍ର ସେଠୀ। ତା ସହ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାଇବର ସୁରକ୍ଷା ଅଭିଯାନ ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ତରଫରୁ ଯେଉଁ ଆରମ୍ଭ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଆଜି ଯେଉଁଭଳି ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବିରାଟ ପଦକ୍ଷେପ ହେଲା ସାଇବର ସୁରକ୍ଷା ସମ୍ବନ୍ଧିତ ସଚେତନତା। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପୁଲିସ ଏହି ବିରାଟ ପଦକ୍ଷେପ ନେଇଛି। କମିଶନରେଟ ପୁଲିସ ଯେଉଁଟା ଯେହେତୁ ଭୁବନେଶ୍ୱର କଟକକୁ ନେଇ, ଏଠି ସାଇବର ସଚେତନତାର ବହୁତ ଆବଶ୍ୟକତା ରହିଛି, କାରଣ ଏଠି ସାଇବର କ୍ରାଇମ୍ର ଭିକ୍ଟିମ୍ଙ୍କ ସଂଖ୍ୟା ଅଧିକ, ଯେହେତୁ ଅର୍ବାନ୍ ଏରିଆରେ ରହୁଛନ୍ତି। ତେଣୁ ଆମର କମିଶନରେଟ ପୁଲିସ ଥ୍ରୁ ଏଇ ଅଭିଯାନ ସାଙ୍ଗେ ଆମେ ନା ଖାଲି ବହୁତ ଜୋରରେ ଯୋଡ଼ି ହେଇଛୁ, ବଟ୍ କିଛି କିଛି କାର୍ଯ୍ୟକ୍ରମ ଆମେ ନିଜେ ବି କରିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ସାଇବର ସଚେତନତା ଉପରେ ଗୋଟେ ଅଡ଼ିଓ ସିଡି ରିଲିଜ୍ ହେଇଛି, ଅତି ସୁନ୍ଦର ସିଡିଟିଏ। ଏଇ ଯେଉଁ ଗୀତଟିକୁ ରଚନା କରିଛନ୍ତି ଆମର ଏସିପି କୃଷ୍ଣଚନ୍ଦ୍ର ସେଠୀ, ସ୍ୱର ସଂଯୋଜନା ବିଶିଷ୍ଟ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କର। ଆଉ ଏଇ ଗୀତଟିରେ ଖାଲି ଶ୍ରୀଯୁକ୍ତ ସେଠୀ ନୁହେଁ, ପରନ୍ତୁ ଆହୁରି ଅନେକ ଅଫିସର କଟକ କମିଶନରେଟ ପୁଲିସର ତାଙ୍କ କଣ୍ଠଦାନ କରିଛନ୍ତି। ଏ ଗୀତଟି ଏଡ଼େ ସୁନ୍ଦର ହେଇଛି ଯେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଛୁଇଁ ପାରିବ। ଆଉ ଗୋଟେ ଗୀତ ମାଧ୍ୟମରେ ସଚେତନତାର ଯେଉଁ ଏଫିସିଏନ୍ସି ବା ଏଫିକାସି ବହୁତ ଅଧିକ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ସୁଦୃଶ୍ୟ କଟକ ନଗରର I love Odisha ପାଖାପାଖି ଆମେ ଏଇ ସିଡିଟା ରିଲିଜ୍ କରିଛୁ। ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ପଦକ୍ଷେପ ଓଡ଼ିଶା ପୁଲିସ ନେଇଛି, କମିଶନରେଟ ପୁଲିସ ନେଇଛି, ଏହାର ସୁଫଳ ନିଶ୍ଚିତ ଭାବେ ଆଗାମୀ ଦିନରେ ମିଳିବ। କାରଣ ଯେତେବେଳେ ଜନସାଧାରଣ ସଚେତନ ହେବେ ସାଇବର କ୍ରାଇମ୍ ବିରୁଦ୍ଧରେ, ସେତେବେଳେ ହିଁ ଆମେ ସାଇବର କ୍ରାଇମ୍କୁ କମେଇବାରେ ସକ୍ଷମ ହେଇପାରିବା।
ଗ୍ରାମାଞ୍ଚଳରେ ଏହାର କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆପଣ କମିଶନରେଟ ପୁଲିସ ତ ମୁଖ୍ୟତଃ ସହରାଞ୍ଚଳରେ କାମ କରେ, କିନ୍ତୁ ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 34ଟି ରଥର ଶୁଭାରମ୍ଭ କରିଥିଲେ। ଏ 34ଟି ଯାକ ରଥ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଥାନା ଟଚ୍ କରିବ, ସ୍କୁଲ କଲେଜରେ ଯାଇ ସାଇବର ସଚେତନତା ସୃଷ୍ଟି କରିବ। ସନ୍ଧ୍ୟାବେଳେ ହାଟ ବଜାର ପାଖରେ ଏଇଠି ଯେଉଁଠି ଆମେ ଠିଆ ହେଇଛେ ରଥ ସାମ୍ନାରେ, ସେଠି ଭିଡ଼ିଓ ଚାଲିବ, ଭିଡ଼ିଓ ସଚେତନ କରିବ। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ କେତେ ଲୋକଙ୍କ ପାଖରେ ଏ ସଚେତନତା ବାର୍ତ୍ତା ପହଞ୍ଚେଇ ପାରିବା। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଗୋଟେ ଅନବଦ୍ୟ ପ୍ରଚେଷ୍ଟା, ପୁରା ଦେଶରେ ଓଡ଼ିଶା ପୁଲିସ ବୋଧେ ପ୍ରଥମ ଯିଏ ଏତେ ବଡ଼ ପ୍ରଚେଷ୍ଟା କରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କହନ୍ତିନି, ଗ୍ରାମାଞ୍ଚଳରେ ବି ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।
ଏଇଟା ତ କ୍ରାଇମବ୍ରାଞ୍ଚ ନେତୃତ୍ୱରେ ଓଡ଼ିଶା ସାରା ସବୁ ଜିଲ୍ଲାକୁ ରଥ ଆଉ ଆରେଞ୍ଜମେଣ୍ଟ କରାହେଇଛି। ଆମେ ତାକୁ ଟିକେ କଟକ କ୍ୟୁପିଡ଼ି ତରଫରୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚାହିଁଲୁ। ତେଣୁ ଆମେ କୃଷ୍ଣ ସାର୍ଙ୍କର ଯେହେତୁ ଏଇ ଉପରେ ବହୁତ ନଲେଜ ଅଛି, ଗୀତ ଲେଖିବା ଆଉ ଗାଇବା, ଆମେ ତାଙ୍କ ଟ୍ୟାଲେଣ୍ଟକୁ କେମିତି ଲୋକଙ୍କ ପାଖକୁ ଯାଉ ଏବଂ ସଚେତନ ବାର୍ତ୍ତା ନେଇକି ଯାଉ। ଯେହେତୁ ଆମେମାନେ ସମସ୍ତେ ପୋଲିସରେ କାମ କରୁଛୁ, ତେଣୁ ଆମେ ଚାହିଁଲୁ ଯେ ପୋଲିସର ବିଭିନ୍ନ କାର୍ଯ୍ୟରେ ଲୋକ ଦେଖିଛନ୍ତି, କିନ୍ତୁ ଇଏ ନିଆରା ଢଙ୍ଗରେ ଯେଉଁ ପ୍ରୟାସ ପୋଲିସର, ସେଇଟା ଆମେ ଦେଖିଲୁ ଯେ କୃଷ୍ଣ ସାର୍ଙ୍କ ମାଧ୍ୟମରେ ବି ହେଇପାରିବ। ତେଣୁ ଆମେ ତାଙ୍କୁ ସମସ୍ତେ କୃଷ୍ଣ ସାର୍ଙ୍କୁ ଏନକରେଜ୍ କଲୁ। ଆ ଉପରେ ସାର୍ ଗୋଟେ ଆଜି ରାତିରେ ଗୋଟେ ଗୀତ ଲେଖା ହେବ, କାଲି ରେକର୍ଡ଼ିଂ ହେବ ପ୍ରେମବାବୁଙ୍କ ଷ୍ଟୁଡ଼ିଓରେ ଏବଂ ତାପରେ ଆଜି ଦିନେ ଦୁଇ ଦିନ ପରେ ସିପିଙ୍କ ହାତରେ ଏଇଟା ରିଲିଜ୍ କରାଯିବ। ତେଣୁ ସେଇ ପାଇଁ ଆମେ ସମସ୍ତେ କୃଷ୍ଣ ସାର୍ଙ୍କ ଏନକରେଜ୍ କଲୁ, ଯାହାଫଳରେ କୃଷ୍ଣ ସାର୍ ସେଦିନ ରାତିରେ ଅନିଦ୍ରା ହେଇକି ଗୀତ ଲେଖିଲେ ଏବଂ ତାପରେ ତୁରନ୍ତ ପୁଣି ତାକୁ କମ୍ପୋଜ୍ ମ୍ୟୁଜିକ୍ ଦିଆଗଲା, ଡାଇରେକ୍ସନ୍ ଦିଆଗଲା। ଯୋଗକୁ ପ୍ରେମବାବୁ ମଧ୍ୟ ବମ୍ବେରୁ ଆସିକି ପହଞ୍ଚିଥିଲେ, ତେଣୁ ସିଏ ବି ସମୟ ଦେଲେ। ତେଣୁ ଏସବୁ ନିଆରା ଢଙ୍ଗରେ କରିବା ପାଇଁ ଗୋଟେ ପ୍ରୟାସ ଅଛି। ଆଗାମୀ ଦିନରେ ମଧ୍ୟ ଆମର କଟକ ୟୁପିଡି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ଆ ପରେ ଆମେ ରଖିଛୁ ହ୍ୟୁମାନ୍ ଚେନ୍ କରିବୁ, ଆ ପରେ ଆମେ ରଖିଛୁ ସାଇକ୍ଲୋଥନ୍ କରିବୁ, ଆ ପରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ଆଗାମୀ ବାଲିଯାତ୍ରାରେ ଏ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ, ଆମର ସିପି ସାର୍ ଯେଉଁ କହିଲେ 15 ତାରିଖ ଭିତରେ ଆମେ ସୀମିତ ନାହୁଁ, ଆମେ ଆଗକୁ ଆହୁରି ସଚେତନ କରିବୁ ଏବଂ ବାଲିଯାତ୍ରାରେ ଯେଉଁ ପ୍ରବଳ ଜନସମାଗମ ହେବ ସେଇଟା ହେବ ଆମର ମଞ୍ଚ। ଆଉ ସେଇଠି ଆମେ କଟକ ପୋଲିସ ତରଫରୁ ଆମେ ଏଇ ପ୍ରଚାର ପ୍ରସାରକୁ ବହୁତ ଅଧିକ ମାତ୍ରାରେ କରିବୁ, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣରେ ଏ ବାର୍ତ୍ତା ପହଞ୍ଚିବ। ଧନ୍ୟବାଦ।
ଯେଉଁ ସାଇବର ଠକେଇ ଯେଉଁ ବର୍ତ୍ତମାନ ଚାଲିଛି, କୌଣସି ମଣିଷ ନାହିଁ କିମ୍ବା କୌଣସି ଟେରିଟୋରି ନାହିଁ, ମାନେ କିଏ କେତେବେଳେ କେଉଁ ସମୟରେ ଧନ ଜୀବନ ମାନେ ଯେଉଁଥିପାଇଁ ହାନି ହେଉଛି। ତାପରେ ଆମର ରାଜ୍ୟ ସରକାର ତଥା ଆମର ପୁଲିସ ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଜାରି ରହିଛି, ଅଭିନବ ପ୍ରୟାସ ଯେ ଲୋକମାନଙ୍କୁ ସଚେତନ କରାଇବା। କାରଣ ଏଥିରେ ଲୋକ ଜାଣିପାରୁନାହାନ୍ତି, ୱାନ୍ ପାସୱାର୍ଡ଼ ଦେଇ ଦେଉଛନ୍ତି, ଅଜଣା ଲିଙ୍କ କ୍ଲିକ୍ କରିଦେଉଛନ୍ତି, ଭିଡ଼ିଓ ଭାଇରାଲ କରାଉଛନ୍ତି ଏବଂ ନ୍ୟୁଡ୍ ଭିଡ଼ିଓକୁ ଫେସ୍ କରିକି ବିଭିନ୍ନ ପ୍ରକାର ପଇସା ବର୍ବାଦ କରୁଛନ୍ତି। ତେଣୁ ଏସବୁ ଜିନିଷ କରିବା ପାଇଁ ମୋର ସିନିୟର ସାର୍ ମାନେ ଏବଂ ମୋର ସହକର୍ମୀମାନେ, ଅନିଲ ସାର୍, ଆମର ତାପସ ବାବୁ, ଅମିତାଭ ବାବୁ, ସେମାନେ ସବୁ କହିଲେ ଯେ ଗୋଟେ ଗୀତ ଲେଖାଯାଉ, ତାପରେ ଆମେ ଆଉ ଟିକେ କଲରଫୁଲ୍ କରିବା ପାଇଁ। ଏବଂ କାରଣ ସଙ୍ଗୀତ ହିଁ ଲୋକଙ୍କ ପାଖରେ ପହଞ୍ଚାଏ, ଗୀତ ହିଁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଗୋଟେ ଜିନିଷକୁ ମେସେଜ କରିବା ପାଇଁ ସେଟା ଗୋଟେ ଭଲ ମାଧ୍ୟମ। ସେଥିପାଇଁ ତାପରେ ମୁଁ ସବୁ ପଏଣ୍ଟକୁ ବେସ୍ କରିକି ଚେଷ୍ଟା କରିଛି ଗୀତଟି ଲେଖିବା ପାଇଁ ଏବଂ ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ଯିଏ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ ବାବୁ, ସେ ବି ସୁନ୍ଦର କରିଛନ୍ତି। ଆମର ପ୍ରଭୁ ମହାନ୍ତି ସାର୍ଙ୍କର ଷ୍ଟୁଡ଼ିଓ ଯେଉଁଟା ଅଛି, ସେ ଷ୍ଟୁଡ଼ିଓ ଏବଂ ମିଲନ ଷ୍ଟୁଡ଼ିଓରେ କରାହେଇଛି ଏବଂ ସେଥିରେ ନରେଶ ମଲ୍ଲିକ ଏବଂ ଆମର ଦେବକୃପା, ଅନ୍ୟମାନେ ସବୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ଗୀତଟି ହେଇଛି, ଗୀତ ମାଧ୍ୟମରେ ଲୋକ ଶୁଣି ସେଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ଆପଣମାନେ ମଧ୍ୟ ୟାର ଗୋଟେ ପ୍ରମୁଖ ଭୂମିକା ବହନ କରିବେ। ବାହକ ହିସାବରେ ଲୋକଙ୍କ ପାଖରେ ଗୀତ ପଠାଇଲେ ସେଇ ଗୀତରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେଇ ପଏଣ୍ଟକୁ କମ୍ ସେ କମ୍ ଟିକେ ଅନୁଧ୍ୟାନ କଲେ ଆମେ ଆଉ ସାଇବର ଠକାମିର ଶିକାର ହେବା ନାହିଁ।
ଆସ ହେବା ସଚେତନ, ଆସ ହେବା ସଚେତନ, ଆସ ହେବା ସଚେତନ, ଆସ ହେବା ସଚେତନ।